ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେପ୍ଟେମ୍ବର ମାସର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖାଯିବ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକ ବିବରଣୀ। ଏଠି ଅଧିବେଶନ ନମ୍ବର ଲେଖିବେ, ଯେତେ ଅଧିବେଶନ ନମ୍ବର ଆପଣଙ୍କର ଥିବେ ସେଇ ଅଧିବେଶନ ନମ୍ବର ଏଠି ଲେଖିବେ। ଡେଟ୍, ଯେଉଁ ଡେଟ୍ରେ ପାଳନ କରାଯାଉଛି ସେ ଡେଟ୍ଟା ଏଠି ଲେଖିବେ। ଅଦ୍ୟ ତା 19/9/2023 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ କିଶୋରୀ ବାଳିକା ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ସେପ୍ଟେମ୍ବର ମାସର 19 ତାରିଖର ଆଲୋଚ୍ୟ ବିଷୟବସ୍ତୁ ଆମର ହେଲା ଆସ ଖେଳିବା ଚକା ଚକା ଭଉଁରୀ। ଆମେ ଜାଣିବା ଉଚିତ ଯେ ଶିଶୁ ବହୁତ ସମୟ ଧରି ବସି ରହିପାରେ ନାହିଁ। ଏଣୁ ପ୍ରାକ୍ ବିଦ୍ୟାଳୟରେ ସେମାନଙ୍କର ସର୍ବବିଧ ବିକାଶ ହେଲା ପରି ଖେଳର ବ୍ୟବସ୍ଥା କରାଯାଇଥାଏ। ଶିଶୁ ପାଇଁ ଖେଳ ଖୁବ୍ ଦରକାର। ଖେଳ ମାଧ୍ୟମରେ ଶିକ୍ଷା ଦେଲେ ଶିଶୁ ଆଗ୍ରହ ସହକାରେ ସେଗୁଡ଼ିକ ଶିଖେ ଓ ତା'ର ସର୍ବାଙ୍ଗୀନ ବିକାଶ ପାଇଁ ଏହା ସହାୟକ କରେ। ଖେଳ ଦ୍ୱାରା ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରେ। ଶିକ୍ଷା ଆନନ୍ଦଦାୟକ ମଧ୍ୟ ହୁଏ। ଶିକ୍ଷା ପ୍ରତି ଆକର୍ଷଣ ଜନ୍ମାଏ। ଶିଶୁ ସାମାଜିକ ହୁଏ। ଶିଶୁର ଭାଷା ଓ ଯୋଗାଯୋଗ ଦକ୍ଷତା ମଧ୍ୟ ବୃଦ୍ଧି ହୋଇଥାଏ। ଉତ୍ତମ ଆଚରଣ ଶିଖିବାରେ ସାହାଯ୍ୟ କରିଥାଏ। ଶିଶୁମାନଙ୍କର ମାନସିକ ଓ ସାମାଜିକ ଦକ୍ଷତା ବୃଦ୍ଧି କରିଥାଏ। ପିଲାମାନଙ୍କ ସହିତ ମିଶିକରି ହେଉ ବା ବଡ଼ମାନଙ୍କ ତତ୍ତ୍ୱାବଧାନରେ ହେଉ, ଖେଳ ପିଲାଙ୍କ ମନରୁ ଭୟ ଦୂର କରିଥାଏ। ମଜା ଖେଳ ଭିତରେ କଥାବାର୍ତ୍ତା, ଦୌଡ଼ା ଦୌଡ଼ି, ମନୋରଞ୍ଜନ ଉତ୍ପାଦନ ଅଟେ, ଯାହାଫଳରେ ଶିଶୁଟି ଖୁସି ରହେ। ଖେଳ ଦ୍ୱାରା ଶିଶୁଟି ଅନ୍ୟମାନଙ୍କ ସହିତ ଭାବଗତ ସମ୍ପର୍କ ସ୍ଥାପନ କରିଥାଏ। ତାପରେ ବିଭିନ୍ନ ପ୍ରକାର ଖେଳ: ଲୁଚକାଳି, ଉଦୁଉଦୁମା, ଇଟିକିଲି ମିଟିକିଲି, ଛକି ଶୂନ୍ୟ, ଚକା ଚକା ଭଉଁରୀ ଆଦି ଘର ଭିତରେ ଖେଳାଯାଇପାରିବ। କଣ୍ଢେଇ ବାହାଘର, ରୋଗୀ ଦେଖିବା, ପାଠ ପଢ଼ାଇବା ଇତ୍ୟାଦି ମିଛିମିଛିକା ଖେଳ ପିଲାଟିର କଳ୍ପନା ଶକ୍ତିର ବୃଦ୍ଧି ବିକାଶ କରିବାରେ ସାହାଯ୍ୟ କରିଥାଏ। ଗୋଡ଼ାଗୋଡ଼ି, ଦୌଡ଼ା ରେସ୍, ରୁମାଲ ଚୋରି, ସାଇକେଲ ଚଲାଇବା ଆଦି ଘର ବାହାରର ଖେଳ ହୋଇଥାଏ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଆସିବାକୁ ଉତ୍ସାହିତ କରିଥାଏ। ପ୍ରତ୍ୟେକ ଅଭିଭାବକମାନଙ୍କୁ ଏହା ଧ୍ୟାନ ଦେବା ପାଇଁ ଏହା ଯେ ଶିଶୁଟି ଘରେ ମଧ୍ୟ ଖେଳ ଖେଳରେ ଶିକ୍ଷା ଗ୍ରହଣ କରିପାରିବ। ତାପରେ ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭାସଙ୍ଗ କରାଗଲା। ୟା ଦେହରେ ଯଦି ଆପଣ ଅନ୍ୟ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଆଡ଼୍ କରିପାରିବେ। ଏଇଟା ଥିଲା ମୋର 19 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା, ସେଇଟା କିପରି ଭାବରେ ଲେଖାଯାଇଛି ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନେ ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଏମିତି ଆସୁଥିବା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।